ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତ ବାର୍ତ୍ତାରେ ଆମ୍ଭେମାନେ ଦେଖିଥିଲେ ଯେ ଭଗବାନ ଶ୍ରୀକୃଷ୍ଣ ଯୋଗ ସାଧନା ମାର୍ଗରେ ମନର ସ୍ଥିରତା ବିଷୟରେ କହୁଥିଲେ। ବ୍ୟକ୍ତି ଯୋଗ ମାର୍ଗରେ ଅଗ୍ରଗତି କରିବାକୁ ହେଲେ ମନର ସ୍ଥିରତା ନିତ୍ୟାନ୍ତ ଆବଶ୍ୟକ। ଯଦି ମନ ସ୍ଥିର ହୋଇଯାଏ, ତାହାହେଲେ ଲକ୍ଷ୍ୟ ନିଶ୍ଚିତ ଭାବରେ ସ୍ଥିର ହୋଇଯିବ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କେଉଁ ଉପଦେଶ ପ୍ରଦାନ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ, ଶ୍ଲୋକ ସଂଖ୍ୟା 28। ଯୁଞ୍ଜର୍ନେବଂ ସଦାତ୍ମାନಂ ଯୋଗୀ ବିଗତ କଳମସାଃ ସୁଖେନ ବ୍ରହ୍ମ ସଂସ୍ପର୍ଶಂ ଅତ୍ୟନ୍ତಂ ସୁଖମଶ୍ନୁତେ। ଅନୁବାଦ: ଯୋଗୀ ସମସ୍ତ ପ୍ରକାରର ଭୌତିକ ଦୋଷରୁ ମୁକ୍ତ ହୋଇ ଆତ୍ମାରେ ସ୍ଥିର ରହି ପରମାତ୍ମାଙ୍କ ସହ ବରାବର ଯୁକ୍ତ ହୋଇ ସର୍ବୋଚ୍ଚ ସିଦ୍ଧି ଲାଭ କରେ। ଭାବାର୍ଥ: ଆତ୍ମାନୁଭୂତି ଲାଭର ଅର୍ଥ ହେଲା ପରମାତ୍ମାଙ୍କ ସହ ଜୀବାତ୍ମାର କି ସମ୍ପର୍କ ଅଛି ତାହା ଜାଣି ସ୍ୱରୂପ ସ୍ଥିତିରେ ରହିବା। ଜୀବାତ୍ମା ପରମାତ୍ମାଙ୍କର ଅଂଶ ବିଶେଷ ଅଟେ ଏବଂ ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ ହେବା ହେଉଛି ତାହାର କାମ। ଭଗବାନଙ୍କ ସହ ଏ ଦିବ୍ୟ ସମ୍ପର୍କ ସ୍ଥାପନ କରିବାକୁ ବ୍ରହ୍ମ ସଂସ୍ପର୍ଶ ବୋଲି କୁହାଯାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ଯେ ଭଗବାନଙ୍କ ସହ ସମ୍ପର୍କ ସ୍ଥାପନ ଅତ୍ୟନ୍ତ ସୁଖପ୍ରଦ ବୋଲି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ତେଣୁ ଏଥିରୁ ଆମ୍ଭମାନଙ୍କୁ ବୁଝିବାକୁ ହେବ ଯେ ବ୍ୟକ୍ତି ଯଦି ଭଗବାନଙ୍କ ସହ ସମ୍ପର୍କ ନ ରଖିଛି, ତାହେଲେ ତାର ଜୀବନର ସମସ୍ତ ଭୌତିକ ସମ୍ପର୍କ ବୃଥା। ତେଣୁ ଭଗବତ ସମ୍ପର୍କ ଏକ ଏପରି ସମ୍ପର୍କ ଯେଉଁ ସମ୍ପର୍କ ମନୁଷ୍ୟକୁ କଦାଚିତ ଦୁଃଖ ପ୍ରଦାନ କରିନଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଭଗବତ ସମ୍ପର୍କକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସମ୍ପର୍କ ବ୍ୟକ୍ତିକୁ ଦୁଃଖ ହିଁ ପ୍ରଦାନ କରିଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରାପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।